Bhagyadhar Brahma, All India EPF Pensioners Vice President ଏବଂ ଓଡ଼ିଶାର ଷ୍ଟେଟ୍ ସେକ୍ରେଟାରୀ। ଆଜି ଆମର ଯେଉଁ ବୈଠକ ଥିଲା, ଏଇଟା ହେଉଛି ଆମର ଯେଉଁ ଅଲ୍ ଓଡ଼ିଶା EPF ପେନ୍ସନର ଆସୋସିଏସନର 30 ଜିଲ୍ଲାରେ କମିଟି ଅଛି, ସେଭଳି ଭାବରେ କୋରାପୁଟରେ ମଧ୍ୟ ଜିଲ୍ଲା କମିଟି ତାର ଆଜି ଆନୁଆଲ୍ କନଫରେନ୍ସ କରିଥିଲେ। ଏବଂ ଆମର ବାର୍ତ୍ତା ଯାଉଛି ବର୍ତ୍ତମାନ ଲୋକଙ୍କ ପାଖକୁ, ପେନ୍ସନରମାନଙ୍କ ପାଖକୁ ଏବଂ ଜନସାଧାରଣ ପାଖକୁ ଆପଣମାନଙ୍କ ମାଧ୍ୟମରେ, ଯେ କେନ୍ଦ୍ର ସରକାର କିଭଳି ଭାବରେ ଆମ ପ୍ରତି ପାତର ଅନ୍ତର କରିଛନ୍ତି ପେନ୍ସନ୍ ପ୍ରଦାନରେ। ପେନ୍ସନ୍ ହେଉଛି ଗୋଟେ ସାମାଜିକ ସୁରକ୍ଷା ବ୍ୟବସ୍ଥା, ସେଥିରୁ ଆମକୁ କେନ୍ଦ୍ର ସରକାର ବଞ୍ଚିତ କରିଛନ୍ତି। କେମିତି ଭାବରେ ବଞ୍ଚିତ କରିଛନ୍ତି ନା, ଯେତେବେଳେ ଜଣେ ରାଜ୍ୟ ସରକାରୀ କର୍ମଚାରୀ ହେଉ ବା କେନ୍ଦ୍ର ସରକାରୀ କର୍ମଚାରୀ ହେଉ, ସେମାନେ ଯେତେବେଳେ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ପାଉଛନ୍ତି, ଆମକୁ ସେତେବେଳେ ସେମାନେ 1000 ଟଙ୍କା ପେନ୍ସନ୍ ଦେଉଛନ୍ତି। ମହଙ୍ଗା ଭତ୍ତା ବି ଆମକୁ ମିଳୁନାହିଁ ଏବଂ ସେ 1000 ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳୁନି। ଏ ବାବଦରେ ଲଗାତାର ଭାବରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର EPF ପେନ୍ସନଭୋଗୀ ସଂଗଠନ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ବିଭିନ୍ନ ଉପାୟରେ ଦାବି କରି ଆସୁଛନ୍ତି। ତା ସତ୍ତ୍ୱେ କେନ୍ଦ୍ର ସରକାର ଶୁଣୁନାହାନ୍ତି ଏବଂ ଆମେ ହତୋତ୍ସାହିତ ହୋଇଗଲୁଣି। କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ଆମ ପ୍ରତି, ସେଥିପାଇଁ ଆମେ ନିରୁତ୍ସାହିତ ହେଲୁଣି। ଏବେ ବହୁ ହାରିଗୁହାରି କରିବା ପରେ ସେ ଯେହେତୁ ଆମମାନଙ୍କ କଥା ଶୁଣୁନାହାନ୍ତି, ଆମେ ବାଧ୍ୟ ହୋଇକରି କିଛି ଗୋଟେ ଚରମ ପଦକ୍ଷେପ ନେବୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମର ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ନ ହୁଏ, ତା ମହଙ୍ଗା ଭତ୍ତା ଆମକୁ ନ ମିଳେ ତା ସହିତ, ତାହେଲେ ଆମେ ଆସନ୍ତା ନିର୍ବାଚନ ବର୍ଜନ କରିବା ପାଇଁ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇ ନିଷ୍ପତ୍ତି ନେବୁ। ସେଇ ବାବଦରେ ଆଜି ଆଲୋଚନା ହେଇଥିଲା ଏବଂ ଏଇଟା କେବଳ ଏଇଠି ହେଉନି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇଭଳି ଭାବରେ ସଭା ସମିତି କରାଯିବ ଆଗାମୀ ଦିନରେ ଏବଂ ସାରା ଭାରତବର୍ଷରେ ମଧ୍ୟ ବର୍ତ୍ତମାନ ଏଇ ନାରା ଦିଆଯାଇ ସାରିଲାଣି। ଏବଂ ଆମର ଅଲ୍ ଇଣ୍ଡିଆର ୱାର୍କିଂ କମିଟି ମିଟିଂ ମଧ୍ୟ ଅଛି ଭୋପାଳରେ ଆସନ୍ତା 18 ତାରିଖରେ, ସେଠିକି ମଧ୍ୟ ଆମେ ଯାଉଛୁ। ସେଠି ମଧ୍ୟ ଏଇଭଳି ଭାବରେ ଗୋଟେ ଚରମ ନିଷ୍ପତ୍ତି ନିଆଯିବ, ଯେଉଁଟା ସାରା ଭାରତବର୍ଷରେ କାର୍ଯ୍ୟକାରୀ କରାଯିବ। ଏବଂ ଭାରତବର୍ଷରେ ଅନ୍ତତଃ 25 କୋଟି ଆମର ପେନ୍ସନର୍ସ ଏବଂ ମେମ୍ବର୍ସ ଫ୍ୟାମିଲି ଅଛନ୍ତି ଏବଂ ସେମାନେ ଆଇଦର ଭୋଟ ବର୍ଜନ କରିବେ କି ଏଇଭଳି ଭାବରେ ଗୋଟେ ଚରମ ପଦକ୍ଷେପ ଆମେ ନେବୁ ସରକାରଙ୍କୁ ବାଧ୍ୟ କରିବା ପାଇଁ, ଯଦି ସେ ଆମର ପେନ୍ସନ୍ ବୃଦ୍ଧି ଆରି ଭିତରେ ନ କରନ୍ତି। ସ୍ଥାନୀୟ ବିଧାୟକ ଯେହେତୁ ସେ ସ୍ଥାନୀୟ ବିଧାୟକ, ଯେଠୁ ଆମେ ମିଟିଂ କରୁଛୁ ଏବଂ ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ଆମେ ଡାକିଲୁ, ସେ ଆସିଥିଲେ, ସେ ପ୍ରତିଶ୍ରୁତି ଦେଲେ। ତାଙ୍କର ଯେ AICର ପ୍ରେସିଡେଣ୍ଟ, AICCର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ ଚିଠି ଲେଖିକିରି ଜଣାଇବେ ଆମର ଅବସ୍ଥା, ଆମେ କିଭଳି ଭାବରେ ସର୍ବନିମ୍ନ ପେନ୍ସନ୍ରୁ କେମିତି ବଞ୍ଚିତ ହେଉଛୁ। ଏବଂ ଆମର ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇବେ ଯେ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଆମେ ଯେଉଁ ଦାବି କରି ଆସିଛୁ, ସେ ଦାବିକି ରାଜ୍ୟ ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେ ବିଧାନସଭାରେ ଏ ପ୍ରଶ୍ନ ଉଠାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକିରି ଦେବେ, ଓଡ଼ିଶାରେ ଥିବା EPF ପେନ୍ସନଭୋଗୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ।